ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆମେ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତା ସାଙ୍ଗକୁ ଉତ୍ତର। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଡାଇବେଟିସ୍ ରୋଗୀମାନଙ୍କ ପାଇଁ କେଉଁ ଫଳଟି ବେଶ ଲାଭଦାୟକ ଅଟେ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଖଜୁରୀ, ଅପସନ୍ ବି ପିଜୁଳି, ଅପସନ୍ ସି କଦଳୀ, ଅପସନ୍ ଡି ନଡ଼ିଆ। ସୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡ ଟାଇମ୍ ପାଇବେ। ଯଦି ଏହାର ଆନ୍ସର୍ ଜାଣିଥିବେ, ନିଶ୍ଚିତ ଭାବେ କମେଣ୍ଟ କରି ଭିଡ଼ିଓ ଗୋଟେ ଛୋଟ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ପିଜୁଳି। ଡାଇବେଟିସ୍ ରୋଗୀମାନଙ୍କ ପାଇଁ ପିଜୁଳି ଫଳ ବେଶ ଲାଭଦାୟକ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ସକାଳୁ କେଉଁ ଚା ପିଇଲେ ଡାଇବେଟିସ୍ ଓ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରୁହେ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ କ୍ଷୀର ଚା, ଅପସନ୍ ବି ମେଥି ଚା, ଅପସନ୍ ସି ଡାଲଚିନି ଚା, ଅପସନ୍ ଡି ଲେମ୍ବୁ ଚା। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଡାଲଚିନି ଚା। ପ୍ରତିଦିନ ସକାଳୁ ଡାଲଚିନି ଚା ପିଇଲେ ଡାଇବେଟିସ୍ ଓ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରୁହେ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ମାଛ ମୁଣ୍ଡ ଖାଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରୁହେ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଆଖି, ଅପସନ୍ ବି kidney, option C liver, option D heart. So friends, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଆନ୍ସର୍ ଆପଣମାନେ ଜାଣିଥିବେ, ନିଶ୍ଚିତ ଭାବେ କମେଣ୍ଟ କରିବେ। ଆପଣମାନେ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଆଖି। ମାଛ ମୁଣ୍ଡ ଖାଇବା ଦ୍ୱାରା ମଣିଷର ଆଖି ଅଙ୍ଗ ସୁସ୍ଥ ରୁହେ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ସବୁଦିନ ଅଁଳା ଖାଇଲେ କେଉଁ ସମସ୍ୟା ଦୂର ହୁଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ପେଟ ଯନ୍ତ୍ରଣା, ଅପସନ୍ ବି କିଡ଼ନୀ ରୋଗ, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ଚୁଟି ଝଡ଼ିବା। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଚୁଟି ଝଡ଼ିବା। ପ୍ରତିଦିନ ଅଁଳା ଖାଇଲେ ଚୁଟି ଝଡ଼ିବା ସମସ୍ୟା ଦୂର ହୁଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ସଠିକ୍ ସମୟରେ ଖାଦ୍ୟ ନ ଖାଇଲେ କେଉଁ ରୋଗ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ହୃଦରୋଗ, ଅପସନ୍ ବି diabetes, option C cancer, option D jaundice. So friends, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ହୃଦରୋଗ। ସଠିକ୍ ସମୟରେ ଖାଦ୍ୟ ନ ଖାଇଲେ ହୃଦରୋଗ ଭଳି ମାରାତ୍ମକ ରୋଗ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ଫଳକୁ ଫ୍ରିଜରେ ରଖିଲେ ଶୀଘ୍ର ପାଚି ଯାଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ସେଓ, ଅପସନ୍ ବି ନଡ଼ିଆ, ଅପସନ୍ ସି କଦଳୀ, ଅପସନ୍ ଡି ତରଭୁଜ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କଦଳୀ। କଦଳୀ ଫଳକୁ ଫ୍ରିଜରେ ରଖିଲେ ଶୀଘ୍ର ପାଚି ଯାଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଭାରତର ଲୋକ କେଉଁ ପରିବାକୁ ସବୁଠାରୁ ଅଧିକା ଖାଇଥାନ୍ତି? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ବିଲାତି, ଅପସନ୍ ବି ଆଳୁ, ଅପସନ୍ ସି ବାଇଗଣ, ଅପସନ୍ ଡି ଭେଣ୍ଡି। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଆଳୁ। ଭାରତର ଲୋକ ସବୁଠାରୁ ଆଳୁକୁ ପସନ୍ଦ କରିଥାନ୍ତି ଏବଂ ମଧ୍ୟ ଖାଇଥାନ୍ତି। ସୋ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନ, କେଉଁ ପତ୍ରର ସେକ ଦେଲେ ଅଣ୍ଟା ବିନ୍ଧା ଶୀଘ୍ର ଭଲ ହୋଇଯାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଅରଖ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ପଣସ ପତ୍ର, ଅପସନ୍ ଡି କଲରା ପତ୍ର। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଅରଖ ପତ୍ର। ଅରଖ ପତ୍ରର ସେକ ଦେଲେ ଅଣ୍ଟା ବିନ୍ଧା ଶୀଘ୍ର ଭଲ ହୋଇଯାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ନିୟମିତ କେଉଁ ପାଣି ପିଇଲେ 50 ବର୍ଷ ବୟସରେ ବି 25 ବର୍ଷ ଭଳି ଲାଗିବ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଲୁଣ ପାଣି, ଅପସନ୍ ବି କିସମିସ୍ ପାଣି, ଅପସନ୍ ସି ହଳଦୀ ପାଣି, ଅପସନ୍ ଡି ପଇଡ଼ ପାଣି। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି କିସମିସ୍ ପାଣି। ନିୟମିତ କିସମିସ୍ ପାଣି ପିଇଲେ 50 ବର୍ଷ ବୟସରେ ବି 25 ବର୍ଷ ଭଳି ଲାଗିବ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ତେଲ ଦାନ୍ତ ମୂଳରେ ଲଗାଇଲେ ଦାନ୍ତ ଯନ୍ତ୍ରଣା ଦୂର ହୁଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ବାଦାମ ତେଲ, ଅପସନ୍ ସି ଲବଙ୍ଗ ତେଲ, ଅପସନ୍ ଡି ଲିମ୍ବ ତେଲ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଲବଙ୍ଗ ତେଲ। ଦାନ୍ତ ମୂଳରେ ଲବଙ୍ଗ ତେଲ ଲଗାଇଲେ ଦାନ୍ତ ଯନ୍ତ୍ରଣା ଦୂର ହୁଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଶସ୍ତା ସୁନା ମିଳେ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, option A Odisha, option B Kerala, option C Rajasthan, option D Maharashtra. So friends, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି କେରଳ। ଭାରତର କେରଳ ରାଜ୍ୟରେ ସବୁଠାରୁ ଶସ୍ତା ସୁନା ମିଳିଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ସିଝା ଆଳୁ ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଉଚ୍ଚତା, ଅପସନ୍ ବି ଓଜନ, ଅପସନ୍ ସି ରକ୍ତ, ଅପସନ୍ ଡି ଶକ୍ତି। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଓଜନ। ସିଝା ଆଳୁ ଖାଇଲେ ମଣିଷର ଓଜନ ଶୀଘ୍ର ବଢ଼ିଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଭାରତର ସବୁଠାରୁ ସୁନ୍ଦର ରାଜ୍ୟ କିଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, option A Odisha, option B Kerala, option C Jammu Kashmir, option C Punjab. So friends, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଜାମ୍ମୁ କାଶ୍ମୀର, ଯିଏକି ଭାରତର ସବୁଠାରୁ ସୁନ୍ଦର ରାଜ୍ୟ ଅଟେ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ତାଜମହଲ ଭିତରେ ସମୁଦାୟ କେତୋଟି କୋଠରୀ ଅଛି? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଦୁଇଟି, ଅପସନ୍ ବି ସାତଟି, ଅପସନ୍ ସି 15ଟି, ଅପସନ୍ ଡି 22ଟି। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଆଶା କରୁଛି ଏହାର ଆନ୍ସର୍ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଯଦି ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ସବୁଦିନ ମାଣ୍ଡିଆ ଖାଇଲେ କେଉଁ ସମସ୍ୟା ଦୂର ହୁଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି କିଡ଼ନୀ ସମସ୍ୟା, ଅପସନ୍ ସି ଆଣ୍ଠୁଗଣ୍ଠି ବ୍ୟଥା, ଅପସନ୍ ଡି ଗ୍ୟାସ୍ ସମସ୍ୟା। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ତ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସର୍ଟି ଜାଣିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅଲ୍ ରଖନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଗ୍ୟାସ୍ ସମସ୍ୟା। ସବୁଦିନ ମାଣ୍ଡିଆ ଖାଇଲେ ଗ୍ୟାସ୍ ସମସ୍ୟା ସବୁଦିନ ପାଇଁ ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଗୋଟେ ଛୋଟ ସେୟାର, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। ଧନ୍ୟବାଦ। ଜୟ ଜଗନ୍ନାଥ।